କାର୍ଡକୁ ନେଇ ବଡ଼ ଅପଡେଟ୍ ଏବଂ ଯେଉଁ କଥା ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ 15 ତାରିଖ ପରେ ଆଉ ଇ କେୱାଇସି ଅବଧି ବଢ଼ିବ ନାହିଁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଦେଇଛନ୍ତି ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ଯେଉଁମାନେ କାର୍ଡ ଇ କେୱାଇସି କରିନାହାନ୍ତି, ସେମାନେ ସରେଣ୍ଡର କରିଛନ୍ତି ବୋଲି ଧରାଯିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି, କାହିଁକିନା ସେମାନଙ୍କୁ ବାରମ୍ବାର ମହଲତ ଦିଆଯାଇଥିଲା, ବାରମ୍ବାର ସେମାନଙ୍କର ଇ କେୱାଇସି ଅବଧି ବଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି, ବିଶେଷ କରି 15 ତାରିଖ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଶେଷ ଇ କେୱାଇସି ଅପଡେସନର, ସେଇ ଶେଷ ତାରିଖ ସୁଦ୍ଧା ଯେଉଁମାନେ ଇ କେୱାଇସି ଅପଡେସନ କରିନଥିବେ, ସେମାନେ ସରେଣ୍ଡର କରିଛନ୍ତି ବୋଲି ଧରାଯିବ। ଅଯୋଗ୍ୟ କଟିଲେ ନୂଆ ହିତାଧିକାରୀ ଯୋଡ଼ି ହେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି ଏବଂ ଏନେଇକି ସିଧାସଳଖ ଯୋଗାଣ ମନ୍ତ୍ରୀ ତାଗିଦ ବି କରିଛନ୍ତି, ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନେ ଅପଡେଟ୍ ନ କରିଛନ୍ତି ନିଜର ଏକେୱାଇସିକୁ, ସେମାନଙ୍କ ପାଇଁ ସମୟ ରହିଛି ଫେବୃଆରୀ 15 ତାରିଖ। ସେମାନେ ଯଦି 15 ତାରିଖ ଭିତରେ କିମ୍ବା 15 ତାରିଖ ଦିନ ଭିତରେ ଯଦି ଅପଡେଟ୍ ନ କରୁଛନ୍ତି, ସେମାନେ ସରେଣ୍ଡର କରିଛନ୍ତି ବୋଲି ଧରି ନିଆଯିବ।
ରିକ୍ୱେଷ୍ଟ ଆମେ ତ ଫେବୃଆରୀ 15 ସୁଦ୍ଧା last date, cut off date ଅଛି। ଆଉ ଅଳ୍ପ ଦିନ ରହିଲା, 5-6 ଦିନ ରହିଲା। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ ଇ କେୱାଇସି କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, ଇ କେୱାଇସି ସରିଲା ପରେ ଡିସିସନ୍ ନିଆ। ନାଇଁ, ମୁଁ ତ ଭାବୁଛି 2-4 ଦିନ ଭିତରେ ଆଉ କିଛି କରିବେ ଯଦି ଥିବେ। ତାକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଲୋକମାନେ ବହୁତ ଡେରି କରୁଛନ୍ତି, କେୱାଇସି କରୁନାହାନ୍ତି। ଆଉ ଆମର ଲାଷ୍ଟ ଡେଟ୍ ଫେବୃଆରୀ 15, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ, ଆମେ ତାଙ୍କୁ ବାଧ୍ୟ ହେଇକିରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ।